ଏଠାରେ ଉପସ୍ଥିତ ସମସ୍ତଙ୍କ ଭିତରେ ଥିବା ଦିବ୍ୟତାକୁ ମୋର ପ୍ରଣାମ। ଭାଇ ଯେମିତି କହିଲେ, ଆପଣଙ୍କ ବାଁ ପାଖରେ ଯିଏ ଅଛନ୍ତି ଶ୍ରୀମା ଆଉ ଡାହାଣ ପାଖେ ଯିଏ ଅଛନ୍ତି ଶ୍ରୀ ଅରବିନ୍ଦ। ତ ତାଙ୍କ ବିଷୟରେ ମୁଁ କିଛି ସଂକ୍ଷେପରେ କହିବି। ଶ୍ରୀ ଅରବିନ୍ଦଙ୍କର ଜନ୍ମ ହେଉଛି 1872 ଅଗଷ୍ଟ 15 ଦିନ। ସେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ହେବା ପରେ 7 ବର୍ଷ ପରେ ତାଙ୍କ ବାପା, ସେତେବେଳେ ବ୍ରିଟିଶ ଶାସନ ଥିଲା ଆମ ଭାରତରେ, ତ ତାଙ୍କର ଭଲ ପାଠପଢ଼ା ପାଇଁ ତାଙ୍କୁ ସିଏ ଲଣ୍ଡନ ପଠାଇ ଦେଇଥିଲେ। ସେ 7 ବର୍ଷ ବୟସରୁ ଲଣ୍ଡନ ଯାଇଥିଲେ ଏବଂ ସେଇଠି ତାଙ୍କର ପଢ଼ାପଢ଼ି, ଷ୍ଟଡ଼ି ତାଙ୍କର ଯେତିକି ସବୁ ସେଇଠି ହେବା ସମୟରେ ତାଙ୍କ ପାଖକୁ ଭାରତରୁ କିଛି କିଛି ମାଗାଜିନ୍ସ ଯାଏ। ଯେତେବେଳେ କି ଦେଶ ପାଇଁ ସେତେବେଳେ ଗୋଟେ ସ୍ୱାଧୀନ ପାଇଁ ଯେତେବେଳେ କାମ କରୁଥିଲେ ସମସ୍ତେ, ତ ସେଇ ମାଗାଜିନ୍ ସେ ସେଇଠି ପଢ଼ନ୍ତି। ଆଉ ସିଏ ଯେତିକି ବାହାର ଦେଶର ଯେତିକି ଲିଟରେଚର୍ ଅଛି, ତାକୁ ସବୁ ଅଧ୍ୟୟନ କରିକି ତା ଦେହରେ ସେ ମାଷ୍ଟରୀ କରିଥିଲେ। ଏବଂ ଏବେ ଯେମିତି IAS exam ହେଉଛି, ସେଇ ଟାଇମ୍ରେ ଗୋଟେ ଏକ୍ଜାମ୍ ରହୁଥିଲା, ସେ ସବୁଥିରେ ଟପ୍ କଲେ। ସେଇଥିରେ ଗୋଟେ ଫାଇନାଲ୍ ହେଉଛି ଫିଜିକାଲ୍ ରାଉଣ୍ଡ, ଘୋଡ଼ା ଚାଳନ। ସେ ଜାଣି ଶୁଣିକି ସେଇଥିରେ ଯେ ଫେଲ୍ ହେଲେ, ମାନେ ଦେଲେ ନାହିଁ, ସେଇ ଏକ୍ଜାମ୍ ହିଁ ଦେଲେ ନାହିଁ। ସେ ଜାଣିଛନ୍ତି ମୁଁ ଯଦି ପାସ୍ ହେଉଛି ତାହେଲେ ମୋତେ ବ୍ରିଟିଶ ଅଣ୍ଡରରେ କାମ କରିବାକୁ ପଡ଼ିବ। ଆଉ ସିଏ ବ୍ରିଟିଶ ଅଧୀନରେ କାମ କରିବା ପାଇଁ ଚାହୁଁନଥିଲେ। 21 ବର୍ଷ ବୟସ ପରେ ସେ ଯେତେବେଳେ ଭାରତ ଆସୁଛନ୍ତି, ଯେତେବେଳେ ମାନେ ପାଦ ରଖୁଛନ୍ତି ଭାରତରେ, ତ ତାଙ୍କୁ ଫିଲ୍ ହେଉଛି ଯେ ଯେମିତି କି ବ୍ରିଟିଶ ମୋ ମା, ଜଣେ ଯଦି ମୋ ମା ଉପରେ ଅତ୍ୟାଚାର କରିବ, କ'ଣ ମୁଁ ସହିପାରିବି? ତ ସିଏ ସେଇ ତାଙ୍କୁ ଏଇ ଯେଉଁ ଆମେ ଭାରତବର୍ଷକୁ ଭାବୁଛେ କ'ଣ, ମାନେ ପାହାଡ଼ ଅଛି, ଝରଣା ଅଛି, ସମୁଦ୍ର ଅଛି, ଆମେ ସେମିତି ଗୋଟେ ଆକାର ଟାଇପ୍ର ଆକୁ ଗୋଟେ ଜିଓଗ୍ରାଫିକାଲ ଆକୃତି ଭାବିଛେ। କିନ୍ତୁ ସିଏ ତାକୁ କହୁଥିଲେ ସିଏ ମୋର ମା, ଯଦି ଦୁଷ୍ଟ ରାକ୍ଷସ ମା ବକ୍ଷରେ ବସି ଯଦି ରକ୍ତପାନ କରିବ, ମୁଁ କ'ଣ ସହିପାରିବି? ମୁଁ ତାଙ୍କ ଅଣ୍ଡରରେ କାମ କରିପାରିବି? ତ ସେୟା ଭାବିକି ସିଏ ବ୍ରିଟିଶ ଅଣ୍ଡରରେ କାମ ନ କରିକି ଯେତେବେଳେ ଆସୁଛନ୍ତି, ସିଏ ଗୁଜୁରାଟରେ ଗୋଟେ କଲେଜରେ, ବରୋଦା କଲେଜରେ, ସେଇଠି ସିଏ ଲେକ୍ଚରସିପ୍ କାମ କରୁଛନ୍ତି। ଏବଂ ସେଇଠି ରହିକି ତାଙ୍କର ଅସ୍ତ୍ର ଥିଲା, ମାନେ ସେ ଯେଉଁ ଦେଶ ପାଇଁ କାମ କରିବା ଚାହିଁଥିଲେ, କୌଣସି ହତିଆର ନେଇ କାମ କରୁନଥିଲେ, ସେ ତାଙ୍କ ଅସ୍ତ୍ର ଥିଲା କଲମ। ସେ ପେନ୍ରେ ଯେଉଁ ରାଇଟିଂ ଲେଖୁଥିଲେ, ଯେଉଁ ଯୁବକ ପଢ଼ୁଥିଲେ, ସେ ତାଙ୍କ ରକ୍ତ ଗରମ ହୋଇଯାଉଥିଲା ଯେ ଜଣେ ଆମ ମା ପ୍ରତି ଯଦି ଅତ୍ୟାଚାର କଲାବେଳେ ଆମେ କ'ଣ ବସିକି ରହିପାରିବା? ଯେଉଁ ଏଇ ଟାଇପ୍ର ରାଇଟିଂ ଯାକ ତାଙ୍କୁ ତାଙ୍କ ହୃଦୟ ସ୍ପର୍ଶ କରୁଥିଲା ଏବଂ ସମସ୍ତେ ଏ ଯେଉଁ ଦେଶ ସେବା ପାଇଁ ସେ ଆଗେଇ ଆସୁଥିଲେ। ତ ତାଙ୍କର ଏଇ ଯେଉଁ ରାଇଟିଂ ସବୁ ଦେଖିକି ବ୍ରିଟିଶ ଭାବିଲା ଯେ, ବ୍ରିଟିଶ କହିଲା ଇଏ ହେଉଛନ୍ତି ସବୁଠୁ ଡେଞ୍ଜରିୟସ୍ ମ୍ୟାନ୍, ଶ୍ରୀ ଅରବିନ୍ଦ ହେଉଛନ୍ତି ଯେଉଁ ଡେଞ୍ଜରିୟସ୍ ମ୍ୟାନ୍। ତ ତାଙ୍କୁ ଗୋଟେ ଫଲ୍ସ ବମ୍ କେସ୍ରେ ତାଙ୍କୁ ଜେଲକୁ ପଠାଇ ଦେଉଛନ୍ତି। ତ ଯେତେବେଳେ ସେ ଜେଲ୍ ଯାଉଛନ୍ତି, ଜେଲ୍ରେ ସେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ କି ଭଗବାନ, ମୁଁ ତ ତମରି କାମ ପାଇଁ ଆସିଥିଲି, ମୁଁ ଯେତେବେଳେ ତମ କାମ ପାଇଁ ଦେଶ ସ୍ୱାଧୀନ ହଉ ବୋଲି ମୁଁ ଆସିଥିଲି, ତ ମୋତେ ଜେଲ୍ କ'ଣ ପାଇଁ ପଠେଇଦେଲ? ସିଏ ଭଗବାନଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ରଖୁଥିଲେ ଏବଂ ସେଇଠି ହିଁ ସିଏ ଶ୍ରୀକୃଷ୍ଣ ଓ ନାରାୟଣଙ୍କୁ ଦର୍ଶନ ଦେଉଛନ୍ତି ଯେ ଯାହା ଦେଖୁଛନ୍ତି, ଜେଲରେ ରହିକି ଦେଖୁଛନ୍ତି, ଯେଉଁ ରଡ଼ର ରୋଲ୍ ଯାକ ଅଛି ସେଇଥିରେ ସେ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି, ଜେଲରେ ସେଇ ଗଛ ଅଛି, ଗଛରେ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି, ଯିଏ ଶାସନ କରୁଛନ୍ତି ତାଙ୍କ ଭିତରେ ବି ଶ୍ରୀକୃଷ୍ଣ ଦେଖୁଛନ୍ତି। ଏବଂ ଏମିତିକି କୋର୍ଟରେ ଯେତେବେଳେ ତାଙ୍କର ଶୁଣାଣି ହେଉଛି, ସେ ଜଜ୍ ବି ତାଙ୍କୁ ଶ୍ରୀକୃଷ୍ଣ ଦେଖୁଛନ୍ତି ଆଉ ତାଙ୍କ ବିପକ୍ଷରେ ଯିଏ କହୁଛନ୍ତି ତାଙ୍କ ଭିତରେ ବି ଶ୍ରୀକୃଷ୍ଣ ଦେଖୁଛନ୍ତି। ତ ସେଇଠି ପ୍ରାର୍ଥନା କରୁଛନ୍ତି ଯେ ମୁଁ ଆସିଛି ତମ କାମ ପାଇଁ ଆଉ ମୋର ସେତିକି ଭରସା ଅଛି ଯେ ଯାହା ବି ହେଉଛି ତମରି ଇଚ୍ଛାରେ ହିଁ ହେଉଛି। ତ ସିଏ ସେୟା ଭାବିକି ସେ ଗୋଟେ କିଛି ତାଙ୍କ ଯେତେ କୁହାହେଉଛି ତମ ସପକ୍ଷରେ କିଛି କହିବ, ସେ ପୁରା ନୀରବ ରହୁଛନ୍ତି, କିଛି କହୁନାହାନ୍ତି। ଏବଂ ସେ କେସ୍ଟା ତାଙ୍କର ଯେଉଁ ଚାଲିଥିଲା, ଗୋଟେ ବର୍ଷ ଭିତରେ ସିଏ ଫଲ୍ସ ହେଇଯାଉଛି ଆଉ ତାଙ୍କୁ ମାନେ ତାଙ୍କୁ ରିହା କରିଦେଉଛନ୍ତି। ରିହା କଲା ପରେ ତାଙ୍କ ଭିତରୁ ପ୍ରେରଣା ଆସୁଛି ଯେ ମାନେ ଯେତେବେଳେ ସେ ଭାବୁଛନ୍ତି, ଯେଉଁ ତାଙ୍କ ଭିତରେ ଗୋଟେ କୋଶ୍ଚିନ୍ ଥିଲା ଯେ ମୁଁ ଆସିଛି ଦେଶ ସେବା ପାଇଁ, କିନ୍ତୁ ଦେଶ ସେବା କରିପାରୁନି, ମୁଁ ଜେଲରେ ଅଛି। ତ ସେତେବେଳେ ତାଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ଦର୍ଶନ ଦେଇ କହୁଛନ୍ତି ଯେ ମାନେ ଭାରତ ତ ଯେଉଁ ସ୍ୱାଧୀନ ପାଇଁ ଆସିଛୁ, ଭାରତ ସ୍ୱାଧୀନ ହେଇଯିବ, ସେଇଟା ପୁରା ପକ୍କା, କିନ୍ତୁ ଯେଉଁ ମାନବ ମାନେ ତାପରେ ରହିବେ, ଯେଉଁ ମନୁଷ୍ୟ ରହିବେ, ଯେଉଁମାନେ ବଞ୍ଚିବେ ଏଇ ଜଗତରେ, ଯେଉଁମାନେ ବଞ୍ଚିବେ, ତାଙ୍କର ସ୍ୱାଧୀନ ପାଇଁ ତୋତେ ପଠେଇବାକୁ ଚାହୁଁଛି ମୁଁ, ମାନେ ତାଙ୍କରି ସ୍ୱାଧୀନ ପାଇଁ ତମକୁ କାମ କରିବାକୁ ପଡ଼ିବ। ତ 1908ରେ ତାଙ୍କ ଭିତରେ ପ୍ରେରଣା ଆସୁଛି ଏବଂ ସିଏ ସେଇଠୁ ଆଲିପୁର ଜେଲରେ ଥିଲେ, ଆଲିପୁରରୁ ଚନ୍ଦନନଗର ଯାଉଛନ୍ତି ଏବଂ ଚନ୍ଦନନଗରରୁ ପଣ୍ଡିଚେରୀ ଯାଉଛନ୍ତି। ତ ପଣ୍ଡିଚେରୀ ଯେତେବେଳେ ଗଲେ, ପଣ୍ଡିଚେରୀ ସେତେବେଳେ ଆମ ଫ୍ରାନ୍ସ ଅଧୀନରେ ଥିଲା, ତ ବ୍ରିଟିଶର କୌଣସି ଶାସନ ସେଠି ହେଇପାରିଲାନି। ତ ଫ୍ରାନ୍ସ ଅଧୀନରେ ଯେତେବେଳେ ଥିଲା, ପଣ୍ଡିଚେରୀରେ ରହିକି ସିଏ 1910ରୁ 1950 ଯାଏ ଗୋଟେ ସାଧନା କରୁଥିଲେ। ତ ସେଇ ଯେଉଁ ସାଧନା କରିଛନ୍ତି, ସେଇଟା ହେଉଛି ଅତିମାନସ ଶକ୍ତି ଏ ଧରାପୃଷ୍ଠରେ ଆଣିବା ପାଇଁ ତାଙ୍କର ସେ ସାଧନାଟା ଥିଲା। ସେ ଯେତେବେଳେ 1908ରେ କହିଥିଲେ ଯେ ଦେଶ ସ୍ୱାଧୀନ ହେଇଯିବ, ତ ଆମ ଦେଶ ସ୍ୱାଧୀନ ହେଲା କେଉଁ ବର୍ଷ? 1947। ତା ପୂର୍ବରୁ ହିଁ ସେ କହିଦେଇଥିଲେ ଯେ ଦେଶ ସ୍ୱାଧୀନ ଅଛି। କିନ୍ତୁ ସେ ଯେଉଁ 40 ବର୍ଷ ସେ ସାଧନା କରିକି 1950ରେ ଯେଉଁ ଶକ୍ତିଟା ଅବତରଣ କଲେ, ସେଥିମଧ୍ୟରେ ଯେ ମା ଶ୍ରୀମା ଯିଏ ହେଉଛନ୍ତି, ତାଙ୍କ ବିଷୟରେ ବି ମୁଁ କିଛି ସଂକ୍ଷେପରେ କହୁଛି। ଶ୍ରୀମା ଛୋଟବେଳୁ ଯେତେବେଳେ 4 ବର୍ଷ ବୟସ ଥିଲେ, ଯେମିତି 4 ବର୍ଷ ବୟସ ପିଲା କ'ଣ କରିବ? ସିଏ ଆରାମସେ ଖେଳିବ, ଖାଇବ, ବୁଲିବ, ତା ମା କୋଳରେ ରହିବ। କିନ୍ତୁ ସିଏ ସେତେବେଳୁ ଗୋଟେ ଗଭୀର ଚିନ୍ତାରେ ରୁହନ୍ତି। ତାଙ୍କ ମା ତାଙ୍କୁ କୁହନ୍ତି ଯେ ତୁ ଏତେ ଚିନ୍ତା କ'ଣ, ତୋତେ କ'ଣ ସାରା ପୃଥିବୀର ଭାର ତୋ ମୁଣ୍ଡରେ? ତ ସିଏ ସେଇଠି ତାଙ୍କ ମାଆଙ୍କୁ ହଁ କହୁଛନ୍ତି, ହଁ, ଏଇ ସାରା ପୃଥିବୀର ଭାର ମୋରି ଉପରେ। ତ ସେ ଛୋଟବେଳୁ ଗୋଟେ ଛବି ନିଜ ମନରେ ମାନେ ଦେଖି ଆସୁଥିଲେ। ଯେମିତି ଆମେ ଯଦି କିଛି ଚାହୁଁଥିବା, ଆଖି ବନ୍ଦ କଲେ ସେଇ ଭାବନା ହିଁ ଆମ ମନରେ ସଦାବେଳେ ଖେଳିବ। ତ ସିଏ ଛୋଟବେଳୁ ଗୋଟେ ଛବି ଦେଖି ଆସୁଥିଲେ ଏବଂ ସେ ଛବିକି ସେ ଶ୍ରୀକୃଷ୍ଣ ନାଁ ଦେଇଥିଲେ। ତାଙ୍କ ନାଁ ହେଉଛି ମୀରା ଆଲଫାସା। ସିଏ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଡାକ ନାଁ ହେଉଛି ମୀରା। ତ ସିଏ ଛୋଟବେଳୁ ସେ ଭାବୁଥିଲେ ଯେ ଇଏ ଶ୍ରୀକୃଷ୍ଣ ହିଁ, ମାନେ ଯାହାକୁ ଦେଖୁଥିଲେ ଛବିରେ ଶ୍ରୀକୃଷ୍ଣ ଭାବୁଥିଲେ। ସିଏ ଯେହେତୁ ପଣ୍ଡିଚେରୀ ଫ୍ରାନ୍ସ ଅଧୀନରେ ଥିଲା, 1914 ମସିହାରେ ସେ ଭାରତକୁ ଆସୁଛନ୍ତି ଭ୍ରମଣ ପାଇଁ। ପଣ୍ଡିଚେରୀ ଯେତେବେଳେ ଆସିଥିଲେ, ସିଏ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଶୁଣିଥିଲେ ଯେ ଜଣେ ସାଧନା କରୁଛନ୍ତି, ମାନେ ଦେଶ ପାଇଁ ଫ୍ରିଡ଼ମ୍ ଫାଇଟର ଥିଲେ, ଦେଶ ପାଇଁ କାମ କରୁଥିଲେ ଏବଂ ସେ ଏବେ ସାଧନା କରୁଛନ୍ତି। ତ ସେ ତାଙ୍କୁ ଦେଖିବାକୁ ଚାହିଁଲେ। ଯେତେବେଳେ ଦେଖୁଛନ୍ତି, ତ ତାଙ୍କ ମନରେ ସେଇ ଯେଉଁ ଛବିଟା ଆସୁଥିଲା, ସିଏ ସେଇଠି କହୁଛନ୍ତି ଯେ ମୁଁ ଯେଉଁ ଛବିଟାକୁ ଛୋଟବେଳୁ ଭାବି ଭାବି ଆସୁଥିଲି, ଇଏ ହେଉଛନ୍ତି ସେଇ ଛବି ଯିଏକି ମୁଁ ଶ୍ରୀକୃଷ୍ଣ ଭାବୁଥିଲି, ତାଙ୍କ ନାଁ ହେଉଛି ଶ୍ରୀ ଅରବିନ୍ଦ। ତ 1914ରେ କିଛି କାରଣ ଯୋଗୁଁ ସେ ଆଉ ଥରେ ଫ୍ରାନ୍ସ ରିଟର୍ଣ୍ଣ କରିଯାଉଛନ୍ତି। ପରମାନେଣ୍ଟ 1920 ମସିହାରେ ସେ ପୁରା ପଣ୍ଡିଚେରୀ, ପୁରା ସ୍ଥାୟୀ ଭାବରେ ପଣ୍ଡିଚେରୀ ଆସୁଛନ୍ତି ଏବଂ ଆସିଲା ପରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ, ଯେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମଟା ପଣ୍ଡିଚେରୀରେ ଅଛି, ତ ସେଇଠି ସେ ଆଶ୍ରମ ରହିକି ଯେଉଁ ଶ୍ରୀ ଅରବିନ୍ଦ ଯେଉଁ ଶକ୍ତି ପାଇଁ ସାଧନା କରୁଥିଲେ, ତପସ୍ୟା କରୁଥିଲେ, ସେଇ ତପସ୍ୟା ପାଇଁ ମାଙ୍କର ସହଯୋଗ ଅଛି। ମାନେ ସେ ଶ୍ରୀ ଅରବିନ୍ଦ ଯେଉଁ ଶକ୍ତିକି ଧାରଣ କଲେ, ଇଏ ସାରା ବିଶ୍ୱରେ ତାକୁ ଖେଳେଇକି ରଖିଲେ। ତ ଇଏ ହେଉଛି ଶ୍ରୀମା ଏବଂ ଶ୍ରୀ ଅରବିନ୍ଦ ବିଷୟରେ ସଂକ୍ଷେପରେ କିଛି ବୁଝେଇଲି। ଏବେ ମୁଁ ରାଜେଶ
A light grows in her. She assumes a voice. Her state she learns to read, and the act she has done. But the one needed truth eludes her grasp, herself and all of which she is